ମୁଁ ଶୋଇବାକୁ ଦେଉନଥିଲି ନା, ଓଲଟା କଥାଟା ଆପଣ କହିଲେ। ମୁଁ ଶୋଇନଥିଲି, ସିଏ ଆରାମସେ ଶୋଇ ନିଦ ମାରିକି ଆସିଥିଲା, ଯେଉଁଥିପାଇଁ ସୋଦା ଖାଇଥିଲା। ସେ ଆରାମସେ ଶୋଇକି ଆସିକି ମୋ ଆଗରେ ମୋତେ ଜଳେଇଲା ଭଳିଆ କହୁଥିଲା, "ଭାଇ, ମୁଁ 8 ଘଣ୍ଟା ମାତ୍ର ଶୋଇକି ଆସିଛି, ନିଦଟା ପୁରା ହେଇନି।" ମୁଁ 2 ଘଣ୍ଟା ତା ପୂର୍ବ ରାତିରେ ଶୋଇଛି, କାରଣ ଗୋଟେ ମିଟିଂ ଚାଲିଥିଲା। ଯେହେତୁ ସେତେବେଳେ କିଛି ବର୍ଷା ହେଇକି ଟିକେ ଟେନସନ୍ ହେଇଥିଲା, ସେଡ୍ୟୁଲ୍, ସମସ୍ତଙ୍କର ଡେଟ୍ସ, ଟେକ୍ନିସିଆନ୍ସ, କିଛି ଆର୍ଟିଷ୍ଟଙ୍କର ଡେଟ୍ସର ଇସ୍ୟୁଜ୍ ହେଇଥିଲା। ତ ଆମେ ମିଟିଂ କରିଥିଲୁ କେମିତି ତାକୁ ସର୍ଟ ଆଉଟ୍ କରିବା। ତ ସେଥିପାଇଁକା ଲେଟ୍ରେ ସମସ୍ତେ ଶୋଇଥିଲେ। ତ ମୋର ଯେହେତୁ ଅର୍ଲି ମର୍ଣ୍ଣିଂ କଲ୍ ଟାଇମ୍ ଥିଲା, ମୁଁ 2 ଘଣ୍ଟା ମାତ୍ର ଶୋଇକି ଯାଇଥିଲି, ଦେଢ଼ 2 ଘଣ୍ଟା। ଏକ୍ସାଇଟେଡ଼ ତ ଡେଫିନେଟଲି ଅଛି। ପ୍ରଥମ ଜୟ ଜଗନ୍ନାଥ କହିବି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆମର ଓଡ଼ିଶାର ସବୁ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ମୋର ଗୋଟେ ବହୁତ ପୁରୁଣା ସ୍ୱପ୍ନଟେ ଥିଲା, ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ ରିଲିଜ୍ ହେଉ, ଇଣ୍ଡିଆ ବାହାରେ ବି ରିଲିଜ୍ ହେଉ, ଯେଉଁଟାକି ଏଇ ସିନେମା ମାଧ୍ୟମରେ ହେଇପାରିଛି। ଆମର ସିନେମାର ଟ୍ରେଲର ଆଉ ଟିଜରକୁ ଦେଖି ଲୋକମାନେ ଏତେ ପସନ୍ଦ କରିଛନ୍ତି, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ, ଇଣ୍ଡିଆ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପସନ୍ଦ କରିକି ତାକୁ ସମ୍ଭବ କରିପାରୁଛନ୍ତି ଇଣ୍ଟରନ୍ୟାସନାଲ୍ ରିଲିଜ୍। ଅଷ୍ଟ୍ରେଲିଆର ତିନିଟି ସେଣ୍ଟରରେ ରିଲିଜ୍ ହେଉଛି, ଯେଉଁଠିକି ଦୁଇଟା ଜାଗାରେ ଯେଉଁ ଆମର ଲିମିଟେଡ୍ ଶୋଜ୍ ଅଛି, ଅଲରେଡ଼ି ହାଉସଫୁଲ୍ ହେଇସାରିଛି। ମାଲେସିଆରେ ବି କନଫର୍ମ ହେଇସାରିଛି। ଆଉ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖରେ ଆଉ ଦୁଇ ତିନିଟା କଣ୍ଟ୍ରିଜ୍ର ଲିଷ୍ଟ ବି ପହଞ୍ଚିଯିବ। ତ ବହୁତ ଏକ୍ସାଇଟେଡ଼ ଅଛି। ଓଡ଼ିଶାରେ ତ ସବୁ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି, ତା ଛଡ଼ା ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦରେ ବି ରିଲିଜ୍ ହେଉଛି। ତ ଡେଫିନେଟଲି ବହୁତ ଏକ୍ସାଇଟେଡ଼ ବି ଅଛି, ଖୁସି ବି ଅଛି ଆଉ ଦର୍ଶକମାନଙ୍କୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଡେଫିନେଟଲି ଆପଣ ଯଦି ଅଲଗା ରିଜନାଲ୍ ଲାଙ୍ଗୁଏଜେସ୍ର ଦେଖିବେ ଫିଲ୍ମସ୍ ଗୁଡ଼ା, ସେମାନେ ଖାଲି ଓଡ଼ିଶା ବାହାରେ, ମାନେ ତାଙ୍କ ଷ୍ଟେଟ୍ ବାହାରେ ନୁହଁ, ବରଂ ଇଣ୍ଡିଆ ବାହାରେ ବି ତାଙ୍କ ଫିଲ୍ମସ୍ ଗୁଡ଼ା କମର୍ସିଆଲି ରିଲିଜ୍ ହେଉଛି। ତ ଆମେ ଯଦି ଓଡ଼ିଆ ସିନେମା ମାଧ୍ୟମରେ, ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଆମର ଥିଲା କି ଗୋଟେ ପ୍ରଥମ ଓଡ଼ିଆ ସିନେମା କମର୍ସିଆଲି ଇଣ୍ଡିଆ ବାହାରେ କେତେଟା ଜାଗାରେ ରିଲିଜ୍ ହେଉଛି। ତ ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଅଛି ଆଉ ଅନ୍ୟମାନଙ୍କ ପାଇଁକା ବି ଗୋଟେ ପ୍ରୋତ୍ସାହନ ହେବ କି ଆମେ ଯଦି ଭଲ କ୍ୱାଲିଟିର ସିନେମା ବନେଇବା, ଆମେ ବି ସେଠି ପହଞ୍ଚି ପାରିବା, ଆମ ମାର୍କେଟ ଏକ୍ସପାଣ୍ଡ ହେବ। ଆଣ୍ଡ ମାର୍କେଟ ଏକ୍ସପାଣ୍ଡ ହେଲେ ସମସ୍ତଙ୍କର ମାନେ ସମସ୍ତେ ଗ୍ରୋ କରିବେ। ଇନଫ୍ୟାକ୍ଟ ଆପଣ ଯଦି ଦେଖନ୍ତୁ, ପ୍ରତି ଏରିଆରେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ କରେ, ତା ସାଙ୍ଗରେ ଆହୁରି ପାଞ୍ଚ ଛଅଟା ଇଣ୍ଡଷ୍ଟ୍ରିଜ୍ ଗ୍ରୋ କରେ। ମାନେ ଆପଣ ମାନୁଛନ୍ତି ଯେ ମାନେ ହିରୋଇନ୍ ମାନେ ରହିଲା ମାନେ କି ଲେଡ଼ିଜ୍ ବେଶୀ ରହିଲେ ହେଡ଼େକ୍ ନାଇଁ? ବଟ୍ ଅଗେନ୍, ଜୋକ୍ସ ଆପାର୍ଟ, ମୁଁ କେବେ ବି ମୁଁ ସବୁବେଳେ ଭାବେ କି ମାନେ ନାରୀ ସବୁବେଳେ ପୁରୁଷଙ୍କଠୁ ଅଧିକ, କାରଣ ସେମାନଙ୍କର ଯେତିକି ସହନ ଶକ୍ତି ଅଛି, ସେଇଟା ଆମର ନାହିଁ। ତ ସେଇଥିପାଇଁ ନାରୀ ଶକ୍ତି ଶବ୍ଦଟି ୟୁଜ୍ କରାଯାଏ। ତ I M ଫର୍ଚୁନେଟ୍ କି ଏତେ ଦୁଇଟା ଏତେ ସୁନ୍ଦର ଆଉ ଟ୍ୟାଲେଣ୍ଟେଡ଼ ଝିଅଙ୍କ ସହିତ କାମ କଲି। ଟେନସନ୍ ଗୋଟେ ଡେଫିନେଟଲି ଥିଲା କି ଯେହେତୁ ମୁଁ ଆଗରୁ ଶୁଣିଛି, ଯେତେବେଳେ ଦୁଇ ଦୁଇଟା ହିରୋଇନ୍ ଥାଆନ୍ତି, ତାଙ୍କ ଭିତରେ ଟିକେ ଇନସିକ୍ୟୁରିଟି ରୁହେ, କ୍ୟାଟ୍ ଫାଇଟ୍ସ ହୁଏ। ମାନେ ଫର୍ଚୁନେଟଲି ଆମ ଫିଲ୍ମରେ ସେମିତି କିଛି ବି ହେଇନି। ଆଣ୍ଡ ଖାଲି ତାଙ୍କ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ନୁହଁ, ଆମ ତିନି ଜଣଙ୍କର ଯେଉଁ ବଣ୍ଡିଙ୍ଗ ଆପଣ ଦେଖୁଥିବେ, ଖାଲି ଅନ୍ ସ୍କ୍ରିନ୍ ନାହିଁ, ଅଫ୍ ସ୍କ୍ରିନ୍ ବି ଆପଣ ଦେଖିପାରୁଥିବେ। ଫିଲ୍ମ ସରିଲା ପରେ ବି, ଫିଲ୍ମ ପୂର୍ବରୁ ବି ଆମର ସବୁବେଳେ ହ୍ୟାଙ୍ଗ ଆଉଟ୍ ହେଉଥିଲା ଆଣ୍ଡ ଫିଲ୍ମ ପରେ ବି ଆପଣ ସେଇ ଜିନିଷଟା କଣ୍ଟିନ୍ୟୁ ଦେଖୁଥିବେ, ଆଗକୁ ବି ସେଇଟା କଣ୍ଟିନ୍ୟୁ କରିବ। ତ ମୁଁ ବହୁତ ଖୁସି ଅଛି ଏଠି ବହୁତ ଭଲ ସାଙ୍ଗ ପାଇକି। ଅନନ୍ୟା ସହିତ ତ ଅଲରେଡ଼ି ହେଇସାରିଥିଲା। ଆମେ ଚରିତ୍ର ଫିଲ୍ମ କଲାବେଳୁ ଅଲରେଡ଼ି ଭଲ ଫ୍ରେଣ୍ଡସ୍ ଅଛୁ, ଆମର କେମେଷ୍ଟ୍ରୀକୁ ସମସ୍ତେ ପସନ୍ଦ କରିଥିଲେ। ବୈଶାଳୀଙ୍କ ସହିତ ବି ମୁଁ ଛୋଟ ଛୋଟ କାମ କିଛିଟା କରିଥିଲି ଆଣ୍ଡ ସେ ମୋ ଫ୍ରେଣ୍ଡ ଥିଲେ ଆଗରୁ। ତ ସେଥିପାଇଁ ସେ ଅସୁବିଧାଟା ହେଇନି। ବଟ୍ ଆମେ ତିନି ଜଣ ଯେଉଁ ବଣ୍ଡିଙ୍ଗଟା ହେବ, ସେଇଟା ଗୋଟେ ନୂଆ ଜିନିଷଟା ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ I M ଫର୍ଚୁନେଟ୍ କି ଏମିତି ଫ୍ରେଣ୍ଡ ସର୍କଲ୍ ମୁଁ ପାଇଲି କି ଆମେ ଏତେ ସୁନ୍ଦର ଭାବରେ କାମ କରିପାରିଲୁ ଫିଲ୍ମରେ। ମୁଁ ଶୋଇବାକୁ ଦେଉନଥିଲି ନା, ଓଲଟା କଥାଟା ଆପଣ କହିଲେ। ମୁଁ ଶୋଇନଥିଲି, ସିଏ ଆରାମସେ ଶୋଇ ନିଦ ମାରିକି ଆସିଥିଲା, ଯେଉଁଥିପାଇଁ ସୋଦା ଖାଇଥିଲା। ସେ ଆରାମସେ ଶୋଇକି ଆସିକି ମୋ ଆଗରେ ମୋତେ ଜଳେଇଲା ଭଳିଆ କହୁଥିଲା, "ଭାଇ, ମୁଁ 8 ଘଣ୍ଟା ମାତ୍ର ଶୋଇକି ଆସିଛି, ନିଦଟା ପୁରା ହେଇନି।" ମୁଁ 2 ଘଣ୍ଟା ତା ପୂର୍ବ ରାତିରେ ଶୋଇଛି, କାରଣ ଗୋଟେ ମିଟିଂ ଚାଲିଥିଲା। ଯେହେତୁ ସେତେବେଳେ କିଛି ବର୍ଷା ହେଇକି ଟିକେ ଟେନସନ୍ ହେଇଥିଲା, ସେଡ୍ୟୁଲ୍, ସମସ୍ତଙ୍କର ଡେଟ୍ସ, ଟେକ୍ନିସିଆନ୍ସ, କିଛି ଆର୍ଟିଷ୍ଟଙ୍କର ଡେଟ୍ସର ଇସ୍ୟୁଜ୍ ହେଇଥିଲା। ତ ଆମେ ମିଟିଂ କରିଥିଲୁ କେମିତି ତାକୁ ସର୍ଟ ଆଉଟ୍ କରିବା। ତ ସେଥିପାଇଁକା ଲେଟ୍ରେ ସମସ୍ତେ ଶୋଇଥିଲେ। ତ ମୋର ଯେହେତୁ ଅର୍ଲି ମର୍ଣ୍ଣିଂ କଲ୍ ଟାଇମ୍ ଥିଲା, ମୁଁ 2 ଘଣ୍ଟା ମାତ୍ର ଶୋଇକି ଯାଇଥିଲି, ଦେଢ଼ 2 ଘଣ୍ଟା। ଦେଖନ୍ତୁ, ସେଇଟା ଅନ୍ୟମାନଙ୍କର ମତ ଉପରେ ଆମର କିଛି ଅଧିକ ମାନେ କିଛି କଣ୍ଟ୍ରୋଲ ନାହିଁ। ଆଉ ଯଦି ଆମେ ବି ଭାବିବୁ ଯେ ସେମାନେ କ'ଣ ଭାବିବେ, ତାହେଲେ ସେମାନେ କ'ଣ ଭାବିବେ? ତ ଆମେ ସେ ଜିନିଷକୁ ବିଲକୁଲ କେୟାର କରୁନୁ। ଅନନ୍ୟା, ମୁଁ, ବୈଶାଳୀ ବିଷୟରେ ଆମ ଭିତରେ ବହୁତ ଜିନିଷ ଆମେ ଶୁଣିବାକୁ ପାଇଛୁ ବାହାରୁ, ବିଭିନ୍ନ ପ୍ରକାର ର୍ୟୁମର୍ସ, କିନ୍ତୁ ଆମେ ବିଲକୁଲ ବି କେୟାର କରୁନୁ। ଯେହେତୁ ଆମ ଭିତରେ ସେ ବଣ୍ଡିଙ୍ଗଟା ଯେତିକି ଷ୍ଟ୍ରଙ୍ଗ ଅଛି, ତ କିଛି ଫରକ ପଡ଼େନି।
ବହୁତ ଭଲ ଆକ୍ଚୁଆଲି କମ୍ପ୍ଲିମେଣ୍ଟ ଦେଲ ମୋତେ ରାହୁଲ, କାହିଁକି ନା ୟୁଜୁଆଲି ମୋତେ ଲାଗେ ଯେ ମୁଁ ସବୁଠୁ ଲେସ୍ ଆକ୍ଟିଭ୍ ପ୍ରମୋସନ୍ସରେ, but yes, I am very happy. This would be the first Odia film to be released in Australia, ଯେଉଁଟା ପାଇଁ ମାନେ ଏଇଟା ବହୁତ ଆମ ପାଇଁ ଗୋଟେ ଗର୍ବର କଥା, କାହିଁକି ନା ଆଗରୁ କେବେ ରିଲିଜ୍ ହେଇନି। ଆଉ ଏଇ ଜିନିଷଟା ପାଇଁ ମାନେ ପାର୍ଥ ବି ବହୁତ ଇୟର୍ସ ହେଲା ଲାଗିଥିଲେ ଯେ କେଉଁ ଗୋଟେ ଓଡ଼ିଆ ଫିଲ୍ମ ଯାଇକି ବାହାରେ ରିଲିଜ୍ ହଉ, କିଛିଟା ବାହାର ଲୋକ ବି ଦେଖନ୍ତୁ ଓଡ଼ିଆ ସିନେମା, ଆମେ କେତେ ଭଲ କାମ କରୁଛୁ। ତ I really want to thank Shakti. ଶକ୍ତିଙ୍କ ପାଇଁ ଏ ଜିନିଷଟା ପସିବଲ୍ ହେଇପାରିଛି। ଯଦି ଆମ ପ୍ରଡ୍ୟୁସର୍ ଏତେ ବଡ଼ ଇନିସିଏଟିଭ୍ ନ ନେଇଥାନ୍ତେ, ଦେନ୍ ମେ ବି ଅଷ୍ଟ୍ରେଲିଆ ତ ଆମ ପାଇଁ ସ୍ୱପ୍ନ। ବୈଶାଳୀ ମାନେ ସିଏ ହେଉଛନ୍ତି ପୁରା ଗୋଟେ ଟ୍ରେଣ୍ଡ ଡ୍ୟାନ୍ସର, ସେ ପୁରା ପ୍ରପର୍ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ ତ ନନ୍ ଡ୍ୟାନ୍ସର, ଯେତେବେଳେ ଆମେ ଡ୍ୟାନ୍ସର ନନ୍ ଡ୍ୟାନ୍ସରଙ୍କର ଯୋଡ଼ି ହେଇଗଲା, ସିଏ ମୋତେ ନଚେଇଲେ। ତ ସର୍ଟସ୍ ଆମର ଏମିତି ଥିଲା, ଓଡ଼ିଶୀ ସିକ୍ୱେନ୍ସ ବି ଥିଲା ଆମର, ଯେଉଁଟା ସିଏ ବି କରିଛନ୍ତି ଆଉ ସେ କିଛିଟା ମୋତେ ବି ଶିଖେଇଛନ୍ତି ତା ଭିତରେ। ମୁଁ ତ କରିପାରିନି ସତ କହିବାକୁ ଗଲେ, କାହିଁକିନା ମୋତେ ଓଡ଼ିଶୀ ଆସେନି, ମୁଁ ଜମା କରିପାରିନି। କିନ୍ତୁ ହଁ, ତାଙ୍କ ସହିତ ମିଶିକି ମୁଁ ବି ଦୁଇ ଚାରି ଠୁମକା ଲଗେଇ ଦେଇଛି। ଆଉ ଚରିତ୍ର ଯେତେବେଳେ ମୁଁ କରିଥିଲି, ସେତେବେଳେ ମୋତେ ଗୋଟେ ଭୟଙ୍କର ଗାଳି ପଡ଼ିଥିଲା ସେଠି। ଏବେ ଏଥରକ ମୋତେ ଗାଳି ପଡ଼ିନି, କାହିଁକି ନା ଏଥରକ ମୁଁ ଟାଇମ୍ରେ ସବୁ ବାହାରିକି ଏଥରକ ରେଡ଼ି ହେଇକିନା ସବୁ ଠିକ୍ଠାକ୍ ଥିଲା ଏଥରକ। ଲାଷ୍ଟ ଟାଇମ୍ ବି ଏମିତି ପଡ଼ିନଥିଲା, ମୁଁ ଟିକେ ଏକ୍ସାଇଟମେଣ୍ଟରେ ଗାଳି ଖାଇଥିଲି, ସେମିତି ନାହିଁ। ଡାଇରେକ୍ଟର୍ସ ମାନେ ବି ମୋତେ ବୁଝାନ୍ତି, ବହୁତ ବଢ଼ିଆ ସେ ବୁଝାନ୍ତି ଯେ ନାଇଁ, କେଉଁଠି କେତିକି ରହିବା ଦରକାର, କେତିକି କହିବା ଦରକାର। ବହୁତ ଭଲସେ ବୁଝେଇଛନ୍ତି ମୋତେ ଡାଇରେକ୍ଟର୍ସ ମାନେ। ସେମିତି କିଛି ବି ନାହିଁ। ଆମେ ଗୋଟେ ପୁରା ମାନେ ଗୋଟେ ହମ୍ ସାଥ ସାଥ ହେଁ ଟାଇପ୍ର ହେଇକି କାମ କରିଛୁ ଏ ଫିଲ୍ମରେ ସମସ୍ତେ। ମାନେ କୁହନ୍ତି ନା, ମନ ସଫା ଥିଲେ ସବୁ କିଛି ଭଲ ହେବ। ତ ଆମ ସମସ୍ତଙ୍କର ମନ ସଫା ଅଛି। ତ ଆମେ ବି ହୋପ୍ କରୁଛୁ ଯେ ଫାଲ୍ଗୁନ ଚୈତ୍ର ବି ଆପଣମାନେ ଆସିକି ଦେଖିବେ, ଯେଉଁ ସଫା ମନରେ ଆମେ ଯେଉଁ ସୁନ୍ଦର ଫିଲ୍ମଟି ତିଆରି କରିଛୁ, ବହୁତ ପସନ୍ଦ କରିବେ ତାକୁ, ଖାଣ୍ଟି ଓଡ଼ିଆ ସିନେମା।
ଅନନ୍ୟା, ସିନେମାର ନାଁଟା ଫାଲ୍ଗୁନ ଚୈତ୍ର କାହିଁକି?
ଆକ୍ଚୁଆଲି ସବୁ ତ କହିହେବନି, ବଟ୍ ୟେସ୍, ଗୋଟେ ପଏଣ୍ଟ ମୁଁ କହିପାରିବି ଯେ ଫାଲ୍ଗୁନ ଚୈତ୍ର ଯେଉଁ ଦୁଇଟି ମାସ, ସେ ଦୁଇଟି ମାସକୁ ନେଇକି ଆମ କାହାଣୀ ଅଛି, ସେଥିପାଇଁ ତାର ଟାଇଟଲ୍ ଫାଲ୍ଗୁନ ଚୈତ୍ର।
କିଛି କ୍ୟାରେକ୍ଟରଙ୍କ ନାଁ ଫାଲ୍ଗୁନ ଚୈତ୍ର ମେନସନ୍ ଅଛି କି?
କହିପାରିବିନି, that is the suspense, ସେଇଟା ଦେଖିଲେ ଜାଣିବେ।
ସମଲେଇ ଝିଅ।
ନା, ସେମିତି ନାହିଁ। ବଟ୍ ଏଇଠି ଏଇଆ ମାନେ ଆମେ ନିଶ୍ଚୟ ଆମେ ମଡ଼ର୍ଣ୍ଣ, ଆମେ ଯଦି ଆଜିକା ଡେଟ୍ରେ ଏଇଠି ଜିନ୍ସ ଟପ୍ସ ବି ପିନ୍ଧିକି ବସୁଛୁ, this is western, ଏଇଟା ବି ମଡ଼ର୍ଣ୍ଣ, ବଟ୍ ଷ୍ଟିଲ୍ ଆମର ଓଡ଼ିଆର ଫ୍ଲେଭରଟା ରହିଛି। ଯେମିତି ଆମର ଆପଣ ଯଦି ଦେଖିଥିବେ ଟିଜରଟି, ଟିଜରରେ ମେନସନ୍ ହେଇଛି, ଆପଣ ଦେଖିଥିବେ ଆମର ଓଡ଼ିଆର କ୍ୟାଲେଣ୍ଡର ହେଲା, ଓଡ଼ିଆର ଋତୁ ହେଲା, ଓଡ଼ିଆର ଖାଇବା, ନଡ଼ିଆ ପାଚେଡ଼ିଠୁ ନେଇକି ବହୁତ କିଛି ଜିନିଷ ଆପଣଙ୍କୁ ପୁରା ଓଡ଼ିଶାର ଫ୍ଲେଭରଟା ମିଳିବ। ତ ଆମେ ଆମ ନିଜର କଲଚରଟାକୁ ବହୁତ ଭଲସେ ଏଥିରେ ପ୍ରେଜେଣ୍ଟ କରିଛୁ।
ଅନନ୍ୟାଙ୍କୁ ଓଡ଼ିଆର କୋଉ ଖାଦ୍ୟ ବେଶୀ ଭଲ ଲାଗେ?
ପଖାଳ ମୋ ଫେଭରେଟ୍, ମୁଁ ଖାଇବି 12 ଘଣ୍ଟା ଶୋଇବି।
ଟ୍ୟାଗ ମିଳିଗଲା।
ବଢ଼ିଆ।
ପଖାଳ ସାଙ୍ଗରେ?
ପଖାଳ ସାଙ୍ଗରେ ମୋତେ ବଢ଼ିଆ ଲାଗେ, ମୋ ମା ବନାନ୍ତି ପଖାଳ ସହିତ ଟମାଟୋ ଆଳୁ ସେକିକିନା ଆଉ ବଡ଼ି ଦିଅନ୍ତି, ତା ସହିତ ବାଇଗଣ ପୋଡ଼ା, ବହୁତ ବଢ଼ିଆ ବନାନ୍ତି। ଆକ୍ଚୁଆଲି ସମସ୍ତଙ୍କ ମା ବହୁତ ବଢ଼ିଆ ବନାନ୍ତି ଏଇ ଟାଇପ୍ର ଜିନିଷ ସବୁ, ଘରୋଇ ଜିନିଷ। ତାଙ୍କର କ୍ୟାରେକ୍ଟରଟି ବହୁତ ସୁନ୍ଦର କ୍ୟାରେକ୍ଟର ଅଛି। ସିଏ ମାନେ ଯେଉଁଟା ନୁହେଁ ସେ ସେଇଟା ଏ ଫିଲ୍ମରେ ତାଙ୍କୁ ଦେଖାଯାଇଛି। ମାନେ ରିଅଲ୍ ଲାଇଫ୍ରେ ସେ ଯାହା, ସେ ଗୋଟେ ଅପୋଜିଟ୍ କ୍ୟାରେକ୍ଟରଟେ ପ୍ଲେ କରିଛନ୍ତି। ସେ ବହୁତ ଭଲ କରିଛନ୍ତି। ମୁଁ ଏଇଥିପାଇଁ କହିବି because ଏଇଟା ତାଙ୍କର ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍, ଆଉ ତାଙ୍କ ଫର୍ଷ୍ଟ ରିଲିଜ୍ ବୋଲି କିଏ କହିବେନି, ମାନେ her performance is so brilliant, ତାଙ୍କ ଫର୍ଷ୍ଟ ରିଲିଜ୍ ବୋଲି କେହି ବି କହିବେନି। And I am really happy to work with her because ଲୋକମାନେ କୁହନ୍ତି ନା ଯେ ଇଣ୍ଡଷ୍ଟ୍ରିରେ ଯଦି ହିରୋଇନ୍ସ ମାନେ ଏକାଠି ଗୋଟେ ଫିଲ୍ମରେ କାମ କରୁଛନ୍ତି, ତାଙ୍କ ଭିତରେ କ୍ୟାଟ୍ ଫାଇଟ୍ସ ହୁଏ, ତାଙ୍କ ଭିତରେ ବଣ୍ଡିଙ୍ଗ ଠିକ୍ ରୁହେନି, ପଡ଼େନି। ବଟ୍ ଆମ ଫିଲ୍ମରେ ଜମା ବି ଏମିତି ହେଇନି। ଆମେ ଯେବେଠୁ ମିଶିଲୁ, ଆମେ ସେବେଠୁ ଏମିତି ସାଙ୍ଗ ହେଇଛୁ ଯେ ଫିଲ୍ମ ନଥିଲେ, ସୁଟିଂ ନଥିଲେ ବି ଆମେ ଏକାଠି ବୁଲୁଥାଉ। ଆମେ ଏମିତି ଗୋଟେ ସାଙ୍ଗ ବନିଯାଇଛୁ। ମାନେ I feel like she is my childhood friend. ଆମେ ସେମିତି ହେଇଯାଇଛୁ। ତ ଆମର ସେମିତି ହେଇନି। But I have seen many stories in this industry only, ଯେଉଁଠି ଗୋଟେ ଗୋଟେ ଫିଲ୍ମରେ, ଆମ ଓଡ଼ିଆ ଫିଲ୍ମରେ ବି ତିନିଟା ହିରୋଇନ୍ ଥିବେ, କିନ୍ତୁ କିଏ କାହା ମୁହଁ ନଉନଥିବେ, ପଚାରୁନଥିବେ। ବଟ୍ I don't think ଯେ ସେଇ ବଣ୍ଡିଙ୍ଗରେ ଆପଣ ଗୋଟେ ଭଲ ସିନେମା କାଢ଼ିପାରିବେ। ଗୋଟେ ଭଲ ସିନେମା ହୁଏ ୟୁନିଟି ସହିତ। ହଁ, ଯିଏ ଯୁଆଡ଼େ ସୁଟ୍ କଲେ ବି, ମାନେ ଯେତେ ଯାହା କଲେ ବି ରାତିରେ ସମସ୍ତେ ଆମେ ଏକାଠି ଖାଇ ପିଇକି ଏକାଠି ବସିଥିବୁ, ଗୋଟେ ଖଟି ହେବ, ତାପରେ ଶୋଇବୁ। ଆଉ ଯେଉଁ ଜଷ୍ଟ ମୋ ପୂର୍ବରୁ ପାର୍ଥ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ଆମ ନାଁରେ ଦୋଷ ଦେଇଛନ୍ତି, ସେ ମଣିଷଟି ରାତିରେ ଖଟି କରେ, ଲେଟ୍ରେ ଶୋଇଲେ ମୋ ନାଁରେ ଦୋଷ ଦେଇଛି, ଆଉ କିଛି ନାହିଁ।
ଆଚ୍ଛା, ଏଇ ଫିଲ୍ମରେ ଆମେ ଶୁଣି ମାନେ ଜାଣିଛୁ ଯେ ବାବୁସାନ ଅଛନ୍ତି। ଏ ଫିଲ୍ମରେ ବାବୁସାନ କ'ଣ କରୁଛନ୍ତି?
ଆରେ ଆକ୍ଚୁଆଲି ହଁ, ବାବୁସାନ ମହାନ୍ତି କୋ ପ୍ରଡ୍ୟୁସର ଅଛନ୍ତି, ଏଇଟା ହିଁ ଅଛନ୍ତି ସେ ଫିଲ୍ମରେ, ସେ କୋ ପ୍ରଡ୍ୟୁସର ଅଛନ୍ତି।
ବ୍ରେକିଂ ନ୍ୟୁଜ୍, ବାବୁସାନ ମହାନ୍ତି।
ଆମେ ଏମିତି କିଛି ସରପ୍ରାଇଜ ମିଳିବନି ତ ବାବୁ ଭାଇଙ୍କୁ ମଝିରୁ ଦେଖିଦେବୁ?
ସେଇଟା ମୁଁ କହିପାରିବିନି ନା, ସେଇଟା ତ ଆପଣଙ୍କୁ ଥିଏଟର ଆସିବାକୁ ପଡ଼ିବ ନା, ସେ ଅଛନ୍ତି କି ନାହାନ୍ତି ଦେଖିବା ପାଇଁ, ସେଇଟା ତ ମୁଁ କହିପାରିବିନି।
ଆଉ ଫିଲ୍ମ ଅଷ୍ଟ୍ରେଲିଆରେ ମାନେ ତ ସେଇଭଳିଆ କିଛି ସସ୍ପେନ୍ସ ଅଛି ବୋଧେ।
ନାଇଁ, ଆପଣ ନିଶ୍ଚୟ ଆସିକି ଦେଖନ୍ତୁ। ଆକ୍ଚୁଆଲି ବାବୁସାନ ମହାନ୍ତି କୋ ପ୍ରଡ୍ୟୁସର ଅଛନ୍ତି ବୋଲି ମୁଁ ମାନେ ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ହଁ, ବାବୁ ଭାଇଙ୍କର ଆସୁଛି ଗୋଟେ ଫିଲ୍ମ ବୋଲି ଖୁସି ଅଛନ୍ତି ସେମାନେ। ବାବୁ ଭାଇ ଏ ଫିଲ୍ମରେ ପୁରା କାମ ମାନେ ଆକ୍ଟିଂ କରିଥାନ୍ତୁ କି ନ କରିଥାନ୍ତୁ, ବଟ୍ ଏଇଟା ଯେହେତୁ ତାଙ୍କର ବି ଗୋଟେ ଟ୍ୟାଗ୍ ଲାଗିଛି, ସେ ଜଣେ କୋ ପ୍ରଡ୍ୟୁସର, ତ I Hope ଯେ ତାଙ୍କର ଯେଉଁ ଫ୍ୟାନ୍ ବେସ୍ଟା ଅଛି, ଯେଉଁମାନେ ସବୁ ଦମନକୁ ବହୁତ ସପୋର୍ଟ କରିଥିଲେ, ତ ତାଙ୍କ ଫ୍ୟାନ୍ ବେସ୍ରୁ ଆମକୁ ଯେଉଁ ସପୋର୍ଟ ମିଳୁଛି, ମାନେ ୟୁଜୁଆଲି ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲୁଛି, ତାଙ୍କର ଫ୍ୟାନ୍ ପେଜେସ୍ରୁ ଟ୍ୟାଗ୍ସ ଆସିଥାଉଛି, ମେନସନ୍ସ ଆସୁଛି, ଷ୍ଟୋରିଜ୍ ଆସୁଛି, ସେଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଯାହା ହଉ ମାନେ ତାଙ୍କର ବି ଫ୍ୟାନ୍ସ ମାନେ ଆମକୁ ସପୋର୍ଟ କରୁଛନ୍ତି, ଆଉ ସେତିକି ସପୋର୍ଟ ଦରକାର। ହଁ, ମୋତେ ଆସିଛି ବହୁତ ସାରା। ମୁଁ ମାନେ ଯେହେତୁ ମୁଁ ସମସ୍ତେ ଜାଣିଛନ୍ତି ମୁଁ ଭାଇଜାନଙ୍କର ଫ୍ୟାନ୍। ତ ତାଙ୍କର ଯେତିକ ବି ଫ୍ୟାନ୍ ପେଜେସ୍ ଅଛି, ସବୁ ଫ୍ୟାନ୍ ପେଜେସ୍ ମୋତେ କମେଣ୍ଟ କରୁଛନ୍ତି। ଆଉ ମୋତେ ରିସେଣ୍ଟଲି, ହଁ, ବାବୁଶାନ ମହାନ୍ତି ତ କୋ ପ୍ରଡ୍ୟୁସର୍ ଅଛନ୍ତି, ଠିକ୍ ଅଛି, ତାଙ୍କ ଫ୍ୟାନ୍ ପେଜେସ୍ରୁ ଆମକୁ ସପୋର୍ଟ ମିଳିଛି। ବଟ୍ ଅନୁଭବ ମହାନ୍ତିଙ୍କର ଯେଉଁ ଫ୍ୟାନ୍ ପେଜେସ୍ ଅଛି ସୋସିଆଲ ମିଡ଼ିଆରେ, ତାଙ୍କ ଫ୍ୟାନ୍ ପେଜ୍ରୁ ଆମର ଗୀତ ଆଡ଼୍ କରିକି, ସଖୀ ଗୀତ, ପରିଚୟ, ସ୍ମୃତି ବୁଣିଯାଏ, ଏଗୁଡ଼ା ସବୁ ଆଡ଼୍ କରିକି ତାଙ୍କର କିଛିଟା ଭିଡ଼ିଓସ୍ ଛାଡ଼ିଥିଲେ କି "Love from Anubhav Mohanty fan page", ଯେଉଁଟା ଦେଖିକି ବହୁତ ଖୁସି ଲାଗିଲା ଯେ ଯାହା ହଉ, ମାନେ ଆମ ସିନେମାକୁ ବି ତାଙ୍କ ଫ୍ୟାନ୍ସ ମାନେ ସପୋର୍ଟ କରୁଛନ୍ତି। ଆଉ ଏତିକି ଭଲ ପାଇବା ଦରକାର। ଲତା ମଙ୍ଗେଶକର ଲାଇଟ୍। ପରିଚୟ ଖୋଜେ ଆଜି ଏ ଜୀବନ ସେ ଆଖିରେ। ୟାଠୁ ଅଧିକ ଗାଇଲେ ମୋତେ ଗାଳି ପଡ଼ିବ। ତ ଏଇଟା ବହୁତ ବଢ଼ିଆ ଗୀତଟି ଆମ ଫିଲ୍ମର। ବହୁତ ଲୋକମାନେ ମୋତେ ମେସେଜ୍ ବି କରିଥିଲେ ଯେ ଗୀତର ଲିରିକ୍ସ ଏତେ ଏତେ ସୁନ୍ଦର ହେଇଛି, ଏତେ ପିଓର ଲାଗୁଛି ଶୁଣିବା ପାଇଁ। ଡେଫିନେଟଲି ଏଠି ବହୁତ ମାନେ ଆମେ ଏଇଥିରେ ପରିଶ୍ରମ କରିଛୁ। ଆକ୍ଚୁଆଲି ସେ ଯେଉଁ ପରିଶ୍ରମର ଜିନିଷଟା ଦିଶୁଛି ସୋସିଆଲ ମିଡ଼ିଆରେ ଯେ ଲୋକମାନେ କହୁଛନ୍ତି, "This is very unique product." So ମୋର ଗୋଟେ ପୁରା ମାନେ ଅନୁରୋଧ, ରିକ୍ୱେଷ୍ଟ ଅଡ଼ିଏନ୍ସ ମାନଙ୍କୁ ଯେ ଆସନ୍ତୁ, ଫାଲ୍ଗୁନ ଚୈତ୍ର ଦେଖନ୍ତୁ, because ଯେତିକି ବି ମୋର ଫ୍ୟାନ୍ ବେସ୍ ଅଛନ୍ତି, ଯେଉଁମାନେ ବି ମୋତେ ଅଳ୍ପ କିଛିଟା ଲୋକ ବି ଭଲ ପାଆନ୍ତି ଜେନୁଇନଲି, ସେମାନେ ଜାଣିଛନ୍ତି ଯେ ମୁଁ ଜମା ବି ଖରାପ ଫିଲ୍ମ କି କପି ପେଷ୍ଟ ଫିଲ୍ମକୁ ସପୋର୍ଟ କରେ ନା କି ବ୍ୟାଡ଼୍ କ୍ୱାଲିଟି, ବ୍ୟାଡ଼୍ ମେକିଂକୁ ସପୋର୍ଟ କରେ ନା। ତ ତେଣୁ ଫିଲ୍ମଟି ଜେନୁଇନଲି ଭଲ ହେଇଛି। ତ ମୁଁ ଜେନୁଇନଲି କହିବାକୁ ଚାହିଁବି, ଆସନ୍ତୁ, ଏନ୍ଜୟ କରନ୍ତୁ ଥିଏଟରରେ।
ବହୁତ ଭଲ କୋଅପରେଟ୍ ସମସ୍ତେ କରିଥିଲେ ଆଣ୍ଡ କ୍ୟାରେକ୍ଟରକୁ ବୁଝିକି ତାକୁ ପୋର୍ଟ୍ରେ କରିବାଟା ସମସ୍ତଙ୍କର ସେଇ ମାନେ ଇଣ୍ଡିଭିଜୁଆଲି ସେମାନେ ସମସ୍ତେ ସେତିକି ହାର୍ଡ଼ୱାର୍କ କରିକି ଫିଲ୍ମଟାକୁ ଆମେ ସାରିଛୁ।
ନାଇଁ, ଦେଖିବାକୁ ସୁଯୋଗ ମିଳିନି ସେମାନଙ୍କୁ। କ'ଣ କଲ୍ ଟାଇମ୍ ଆଉ ଏତେ ଟାଇଟ୍ ସିଡ୍ୟୁଲ୍ ଭିତରେ ଫିଲ୍ମଟା ଚାଲିଥିଲା, because ସେ ତ ୱେଦର ବହୁତ ଖରାପ ଥିଲା ଯେଉଁ ସମୟରେ ଆମେ ସୁଟ୍ କଲୁ। ତ ସମସ୍ତେ ପୁରା ଫୁଲ୍ ଟାଇମ୍ ଦେବାକୁ ପଡ଼ୁଥିଲା, ମାନେ କାହାରି ପାଖରେ ସମୟ ନାହିଁ ଆଉ ଗସିପିଂ କରିବାକୁ କିମ୍ବା ମଜା କରିବାକୁ। କ'ଣ ନା ମଝିରେ ମଝିରେ ବର୍ଷା ହେଉଥିଲା, ତ ତା ପାଇଁ ପ୍ଲାନିଂ ପୁଣି ଚେଞ୍ଜ ହେଉଥିଲା, ଏକ୍ସଟେରିୟର, ଇଣ୍ଟେରିୟର ଏସବୁ ଜିନିଷ ଭିତରେ। ତ ଆଫ୍ଟର ଅଲ୍ ସମସ୍ତଙ୍କ କୋଅପରେସନରେ ଫିଲ୍ମଟି ସରିଲା।
ହଁ, that's true. ଗୋଟେ ସିନେମା ଗୋଟେ ଡିରେକ୍ଟର ପାଇଁ ଗୋଟେ ତାର ନିଜ ବେବି ଭଳିଆ। ତ ପ୍ରି ପ୍ରଡକ୍ସନ୍ ୱାର୍କରୁ ନେଇକି ତାକୁ କ୍ୟାରେକ୍ଟରାଇଜେସନ୍ କରିବା, କ୍ୟାରେକ୍ଟରକୁ ବିଲ୍ଡ କରେଇବା, ଆକ୍ଟର୍ସମାନଙ୍କୁ ସେଇଥିରେ ଫିଟ୍ ଇନ୍ କରିକି ତାଙ୍କୁ ପୋର୍ଟ୍ରେ, ତାଙ୍କୁ ପ୍ରେଜେଣ୍ଟ କରେଇବାଟା, ସେଟା ଆଉ ସେମାନଙ୍କର ସେତିକି ସପୋର୍ଟ ଆଉ ଏଣ୍ଟାୟାର ଟିମ୍ର ସପୋର୍ଟରେ ସେଇଟା ଗୋଟେ ଗ୍ରୁମିଂ ହେଇକି ଗୋଟେ ଫାଇନାଲି ଗୋଟେ ଷ୍ଟେଜ୍ରେ ବାହାରେ, ଯେଉଁଟାକି ଆମେ ତାଙ୍କୁ ଅଡ଼ିଏନ୍ସଙ୍କ ପାଖକୁ ଆଣିକି ପ୍ରେଜେଣ୍ଟ କରୁ। ତ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ହାର୍ଡ଼ୱାର୍କ, ସମସ୍ତଙ୍କର ସପୋର୍ଟ ମିଳିଛି ଆଣ୍ଡ ଆମ ପ୍ରଡ୍ୟୁସର ଯିଏ ଶକ୍ତି ଜଗଦେବ, ତାଙ୍କର ବି ସପୋର୍ଟ ସେତିକି ଥିଲା ବୋଲି ଆମେ ଆଜି ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଡାକିକି ଏଇଟା ଆମେ ରିଲିଜ୍ କରିବା ପାଇଁ ଯାଉଛୁ ମେ 12ରେ। ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଫିଲ୍ମ ପାଇଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଥମ ଥର ଘଟଣା ଘଟୁଛି ଆକ୍ଚୁଆଲି ଓଡ଼ିଆ ସିନେମା ପାଇଁ। ତ ଆମେ ଯେତିକିଟା କଣ୍ଟ୍ରି, 7 କଣ୍ଟ୍ରି ରିଲିଜ୍ ପାଇଁ ପ୍ଲାନିଂ ରଖିଛୁ। ଏବେ ଅଷ୍ଟ୍ରେଲିଆ ରିଲିଜ୍ ପାଇଁ କନଫର୍ମ ହେଇଛି, ୟୁକେରେ ହେଇଛି, ଦୁବାଇ ବି କନଫର୍ମ ହେଇଛି। ତ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ଖୁସିର ବିଷୟ, ଯେଉଁଟାକି ଆମର ପ୍ରଡ୍ୟୁସର ଯିଏ ମିଷ୍ଟର ଶକ୍ତି ଜଗଦେବ ଏଇ ଇନିସିଏଟ୍ ନେଇଛନ୍ତି ଯେ ଓଡ଼ିଆ ସିନେମାଟା ଯେତେ ଯେତେ ପାରୁ ପର୍ଯ୍ୟନ୍ତ ଚାହୁଁଛୁ, ଆମେ ଚେଷ୍ଟା କରୁଛନ୍ତି ପ୍ରଡ୍ୟୁସର ପ୍ରଡକ୍ସନ୍ ହାଉସ୍ ତରଫରୁ କି ଓଡ଼ିଆ ସିନେମାଟା ଓଡ଼ିଆ ଲୋକଙ୍କ ପାଖକୁ ପ୍ରଥମେ ପହଞ୍ଚୁ, ଯେ ସେମାନେ ଦେଖନ୍ତୁ ଓଡ଼ିଆ ସିନେମାଟାକୁ। ଯେତିକି ଦୂର ସେମାନେ ଯେଉଁ ଟାଇପ୍ର ଆଗରୁ ପ୍ରେଡ଼ିକ୍ଟ କରୁଥିଲେ ଯେ ଓଡ଼ିଆ ସିନେମାର ସେଇ କ୍ୱାଲିଟି ଆଉ ସେଇ ଷ୍ଟାଣ୍ଡାର୍ଡ଼ର ଷ୍ଟୋରି ଉପରେ କାମ ହେଉନାହିଁ। ଆଉ ଆଶା କରୁଛୁ କି ଫାଲ୍ଗୁନ ଚୈତ୍ର ସେତିକି ଭଲ ଲାଗିବ ବୋଲି ଆମର ବିଶ୍ୱାସ ଅଛି। ଆଉ ସିନେମାଟାକୁ ଓଡ଼ିଆ ଲୋକ ଯେତିକି ବି ଅଛନ୍ତି ବା ଅନ୍ୟ କଣ୍ଟ୍ରିରେ କିମ୍ବା ଆମ ଷ୍ଟେଟ୍ରେ ଯେତିକି ଡିଷ୍ଟ୍ରିକ୍ଟରେ ରିଲିଜ୍ ହେଉଛି ଫିଲ୍ମଟା, ଆମେ ଆଶା ରଖୁଛୁ କି ଏଇ ସିନେମାଟାକୁ ଲୋକ ବହୁତ ଭଲ ପାଇବେ।
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କରୁ, ଡେ ୱାନ୍ରୁ ଆମେ କହିବାନି ଯେ ଆମକୁ ମିଲିୟନ ଲୋକ ଭଲ ପାଇବେ। ତ ଡେ ୱାନ୍ରେ ଯେଉଁ 10ଟା ଲୋକ ଭଲ ପାଆନ୍ତି, ତାଙ୍କର ଭଲ ପାଇବାଟା ଲାଇଫ୍ ଲଙ୍ଗ୍ ରହିବା ଦରକାର। ଏଇଟା ଗୋଟେ ଲଙ୍ଗ୍ ସେପ୍ଡ ନେମ୍ ହେବା ଦରକାର। ତ ସେଇଟା ରହିଲା ଆଟେମ୍ପ୍ଟ ଫାଲ୍ଗୁନ ଚୈତ୍ର ସାଙ୍ଗରେ। ତ ଆମେ ଏଇଆ ଚାହୁଁଛୁ, ଯାହା ପାଖରେ ବି ଫିଲ୍ମଟା ପହଞ୍ଚିବ, ସେଟା କେତେ ତାଙ୍କ ଅନ୍ତରକୁ ଛୁଇଁବ ଆଉ ସେଇଟାକୁ ସେ କେତେ ଦିନ ପର୍ଯ୍ୟନ୍ତ ମନେ ରଖିବେ ସେ ଏକ୍ସପିରିଏନ୍ସଟାକୁ। ସେଇଟା ହେଉଛି ଆମର ଫର୍ଷ୍ଟ ଆଟେମ୍ପ୍ଟ ଫାଲ୍ଗୁନ ଚୈତ୍ରକୁ ନେଇକି। ବାକି ଆପଣ ଯେତେବେଳେ କହିଲେ ମନ ଦୁଃଖ ଦୁଃଖ କରିବାଟା, ସେ ଖାଲି ମୋର ନୁହଁ, କମ୍ପ୍ଲିଟ୍ ୟୁନିଟ୍ର ଅଛି। କାହିଁକି ଏଇଟା ମୋର ଫର୍ଷ୍ଟ ଫିଲ୍ମ। ବହୁତ ଷ୍ଟାରକାଷ୍ଟ ଅଛନ୍ତି, ବହୁତ ଟେକ୍ନିସିଆନ୍ ଅଛନ୍ତି, ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଯେଉଁଟାକି ଥିଏଟରରେ ଆସୁଛି। ତ ଅଫକୋର୍ସ ସେଇ ଦୁଃଖ ଦୁଃଖୀଟା ମନରେ ରହିବ।
କିନ୍ତୁ ଆମେ ଏଇଥିପାଇଁ କନଫିଡେଣ୍ଟ ଅଛୁ କାରଣ ପ୍ରଡ଼କ୍ଟଟା ବହୁତ ଭଲ ହେଇଛି। ପର୍ସନାଲି ମୁଁ ଫିଲ୍ମଟାକୁ ମୋର୍ ଦେନ୍ 10 ଟାଇମ୍ସ ଦେଖି ସାରିଲିଣି ଆଉ ଏଭ୍ରି ଟାଇମ୍ it's like ଗୋଟେ ୱାଇନ୍ ଟାଇପ୍ର, ଯେତେ ଓଲ୍ଡର ହେବ ସେତେ ଅଧିକ ଚଢ଼ିବ, ରାଇଟ୍? ସେଇ ଟାଇପ୍ର ମୋତେ ଫିଲ୍ ଆସୁଛି। ତ ଏଭ୍ରି ଟାଇମ୍ ମୁଁ ଯେତେବେଳେ ଫିଲ୍ମଟା ଦେଖୁଛି, ମୋତେ ଲାଗୁଛି ଆଚ୍ଛା, ଏଇ ଜିନିଷଟା ମୁଁ ଲାଷ୍ଟ ଟାଇମ୍ ମିସ୍ କରିଥିଲି। ଆଣ୍ଡ ଆମ୍ ସିଓର, ମୁଁ ଗୋଟେ ମୁଭି ଫ୍ରିକ୍, ଆଉ ଯେଉଁମାନେ ବି ମୁଭି ଭଲ ପାଆନ୍ତି, ସିନେମା ଦେଖିବାକୁ ଭଲ ପାଆନ୍ତି ଥିଏଟରରେ, ତାଙ୍କୁ ବି ବହୁତ ଭଲ ଲାଗିବ। ନୋ, ଆମେ ଯେତେବେଳେ ଷ୍ଟୋରି ଚାଲିଥିଲା, ଆମର ଡେଭଲପମେଣ୍ଟ ଚାଲିଥିଲା, ଆମର ଡିରେକ୍ଟର ଶିଶିର ଆଣ୍ଡ ପିନାଙ୍କି, ମୁଭିରେ ଦୁଇଟା କନେକ୍ଟ ଥିଲା ଯେ ଗୋଟେ ଫାଲ୍ଗୁନ ମାସରେ କିଛି ଇନସିଡେଣ୍ଟ ହେଉଛି, ଆଉ ଗୋଟେ ଚୈତ୍ରରେ କିଛି ଇନସିଡେଣ୍ଟ ହେଉଛି, ତାକୁ ଲିଙ୍କ କରାହେଇଛି। ତ ଆମେ କହିଲୁ କାହିଁକି ଏଇଟା କରିପାରିବାନି? ତ ଦେନ୍ ମୁଁ ଗୋଟେ ସର୍ଭେ କରିଥିଲି ଯେ ଆଉଟ୍ ଅଫ୍ 30 ପିପଲ୍ କେତେ ଜଣଙ୍କୁ ଆମର 12 ମାସ ଆଉ 6 ଋତୁର ନାଁ ଜଣାଅଛି। ସେଇ ସର୍ଭେରେ 5% ରେଜଲ୍ଟ ଆସିଲା। ତିନି ଜଣ ଚାରି ଜଣ ମାତ୍ର କହିପାରିଲେ ଠିକ୍ ସେ ଯେ 6 ଋତୁ ଆଉ 12 ମାସର ନାଁ। ଅନ୍ୟମାନେ ମାସ ଭିତରେ ଋତୁ ନାଁ ପୁରାଇଲେ, ଋତୁ ଭିତରେ ମାସ ନାଁ ପୁରାଇଲେ। ଦେନ୍ ଆମେ ଡାମ୍ ସିଓର ହେଇଗଲୁ, ନାହିଁ, ଆମେ ଏଇଟା ୟୁଜ୍ କରିବା। ଆଟଲିଷ୍ଟ ଏଇ ମୁଭି ମାଧ୍ୟମରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଆଟଲିଷ୍ଟ ସେମାନେ ଆମ 12 ମାସ 6 ଋତୁକୁ ତ ଭୁଲନ୍ତିନି। ସେଇଟା ହେଉଛି ଫାର୍ଷ୍ଟ ଆଟେମ୍ପ୍ଟ। ସେକେଣ୍ଡ ପଏଣ୍ଟ ଥିଲା ଯେ ଆମେ କାହାଣୀ ସାଙ୍ଗରେ କନେକ୍ଟ କରେଇବା, ଏ ନୁହଁ ଯେ ଆମେ କାହାଣୀ ବାହାରୁ କିଛି ଟାଇଟଲ୍ ଦେବା। ତ ମୁଭି ଦେଖି ଯେତେବେଳେ ଗୋଟେ ଅଡ଼ିଏନ୍ସ ରିଟର୍ନ କରିବେ ଥିଏଟରରୁ, ଡେଫିନେଟଲି ସେ କନେକ୍ଟ କରିବେ, ଏଇ ଜାଗାରେ ଫାଲ୍ଗୁନ ଥିଲା, ଏଇ ଜାଗାରେ ଚୈତ୍ର ଥିଲା, ଆମେ କାହିଁକି ଫାଲ୍ଗୁନ ଯେତେବେଳେ ନାଁଟା ଦିଆହେଲା, ତ ଡେଫିନେଟଲି ସେଇଟା କନେକ୍ଟ କରିବ। ସେଇଥିପାଇଁ ରହିଲା ତା ଟାଇଟଲ୍। I start with, ଆପଣ ଷ୍ଟାର୍ଟ କଲେ ଦୁଇ ଦୁଇ ଜଣ heroine and all this stuff, right? So basically ମୁଁ IT କର୍ପୋରେଟ୍କୁ ବିଲଙ୍ଗ କରେ ଆଉ ମୁଁ ଗୋଟେ ଟିମ୍ ମ୍ୟାନେଜ୍ କରେ ମୋର୍ ଦେନ୍ 40 ମେମ୍ବର୍ସ। ତ ମୁଁ ଏଇଟା ଗୋଟେ ଟିମ୍ ହିସାବରେ ଦେଖିଥିଲି, ଆକ୍ଟ୍ରେସ୍, ଆକ୍ଟର, ଡିରେକ୍ଟର୍ସ, ସେ ସମସ୍ତେ ଜଣେ ଜଣେ ଟିମ୍ ମେମ୍ବର। ତ ମୋତେ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି ଯେ ଦୁଇ ଜଣ ଆକ୍ଟ୍ରେସ୍ ତାଙ୍କ ଟାଣ୍ଟ୍ରମ୍ ଇଏ ସେସବୁ କିଛି ଫାଲ୍ଗୁନ ଚୈତ୍ର ସେଟା ମୋତେ ଏକ୍ସପିରିଏନ୍ସ ହେଲାନି। About co producer Mister Babushan Mohanty, thank you so much, because ଏଇ ଯେଉଁ ଆଟେମ୍ପଟଟା ହେଇଛି ତାଙ୍କ ଆଡ଼ୁ, ଏଇଟା one of its kind. Industry ସେମିତି ହୁଏନି ଯେ ଗୋଟେ ନୂଆ ଲୋକ ମାର୍କେଟକୁ ଆସିଛି, ତାର ଗୋଟେ ଫିଲ୍ମ, ସେ କାହିଁ ସପୋର୍ଟ କରିବେ? ସେ ବି ମୋତେ ଜାଣିନଥିଲେ। କିନ୍ତୁ ଏଇ ସପୋର୍ଟ ଦ୍ୱାରା ଗୋଟେ ଆମେ ଏଷ୍ଟାବ୍ଲିଶ କରୁଛୁ ଗୋଟେ ପ୍ଲାଟଫର୍ମ, ଜଣେ ଏଷ୍ଟାବ୍ଲିଶଡ ବିଗ୍ ନେମ୍ ଯେତେବେଳେ ଗୋଟେ ନ୍ୟୁ କମର୍କୁ ସପୋର୍ଟ କରନ୍ତି, ଗୋଟେ ଭଲ ପ୍ରଡ଼କ୍ଟ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ତାଙ୍କର ବି, ତାଙ୍କୁ ବହୁତ ବହୁତ ସାଧୁବାଦ କି ତାଙ୍କ ମନରେ ବି ଏଇ ଆକାଂକ୍ଷାଟା ଅଛି ଯେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ। ଆଣ୍ଡ ଆମ୍ ସିଓର ଆମର ଯେଉଁ ଆସୋସିଏସନଟା ବହୁତ ଦୂର ଯିବ। It's not only for Phalgun Chaitra. Thank you so much.
ଆଜି ଇଣ୍ଟରନ୍ୟାସନାଲ ଡାନ୍ସ ଡେ, ତ ସେଇ ଅକେଜନରେ ମୁଁ କହିବି କି ସିନେମାରେ ବି ଆପଣଙ୍କୁ ମୋର ନୃତ୍ୟର ଝଲକ ଦେଖିବାକୁ ମିଳିବ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁକି କେଉଁ ସିନେମାରେ ମୁଁ ଓଡ଼ିଶୀ ନାଚିଛି। ମୁଁ ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା, 22 years of experience ଅଛି ଆଣ୍ଡ ସେଇଟାକୁ ବହୁତ ହି ବ୍ୟୁଟିଫୁଲି ୟୁଟିଲାଇଜ୍ କରିଛନ୍ତି ଆମର ଡିରେକ୍ଟର୍ସ ଆଣ୍ଡ ପ୍ରଡ୍ୟୁସର୍ସ, ଏନକ୍ୟାଶ କରିଛନ୍ତି। ତ ସେଇ ଓଡ଼ିଶୀ ଡାନ୍ସର ଝଲକ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଓକେ, ତ ମୋ କ୍ୟାରେକ୍ଟରଟା ପୁରା ଏକଦମ ଟିକେ ସସ୍ପେନ୍ସଫୁଲ୍ ଅଛି। ମୁଁ ଯଦି କହିଦେବି ତାହେଲେ ଷ୍ଟୋରିଟା ରିଭିଲ୍ ହେଇଯିବ। ସେଥିପାଇଁ କି କ୍ୟାରେକ୍ଟର ବିଷୟରେ ନ କହିକି ମୁଁ ଫାଲ୍ଗୁନ ଚୈତ୍ର ଉପରକୁ ଆସିଯାଉଛି ଡିରେକ୍ଟଲି। ଫାଲ୍ଗୁନ ଚୈତ୍ର ଆମେ କହିଲେ ଆମ ମନକୁ ଆସେ ବସନ୍ତ ଋତୁ। ବସନ୍ତ ଋତୁରେ ଫାଲ୍ଗୁନ ଚୈତ୍ର ଏଇ ଦୁଇଟି ମାସ ଆମେ ଏକ୍ସପିରିଏନ୍ସ କରୁ। ବସନ୍ତ ଋତୁ ହେଲା ଋତୁମାନଙ୍କ ଭିତରୁ ଶ୍ରେଷ୍ଠ ଋତୁରାଜ ହେଲା ବସନ୍ତ ଋତୁ। ସେଇଭଳି ଭାବରେ ଆପଣମାନଙ୍କ ମନ ବି ପ୍ରଫୁଲ୍ଲିତ ହେଇଯିବ, ଯେମିତି ବସନ୍ତ ଋତୁରେ ଆମ୍ବ ବଉଳ ହୁଏ, ଫୁଲ ନୂଆ ଫୁଟେ, ନୂଆ ପତ୍ର କଅଁଳେ, ସେଇଭଳି ଭାବରେ ବସନ୍ତ ଋତୁର ଆନନ୍ଦଟା ଆପଣ ଫାଲ୍ଗୁନ ଚୈତ୍ର ମୁଭିରେ ଦେଖିବାକୁ ପାଇବେ। ଆମେ ଫାର୍ଷ୍ଟ ଟାଇମ୍ ପାଇଁକି ତ ମୁଁ କହିବିନି, ବଟ୍ ମୋ ନଲେଜରେ ଥିଲାବେଳେ ଆମେ ସିଙ୍କ୍ ସାଉଣ୍ଡରେ କାମ କରୁଛୁ, ଆମେ ଡବିଂ ନେଇନୁ। ସିଙ୍କ୍ ସାଉଣ୍ଡର ତ କରିବାର କାମ ପଏଣ୍ଟ ହେଲା କି ଆପଣ ସେଇ କୋରାପୁଟର ମାହୋଲର ତାର ଆମ୍ବିଏନ୍ସ ସାଉଣ୍ଡ ବି ଆପଣ ଶୁଣିବାକୁ ପାଇବେ। ଆଉ ଆମେ ଯେଉଁ ଡାଇଲଗ୍, ଯେଉଁ ଇମୋସନରେ ଯେମିତି କହୁଛୁ, ସେଇଟା ଡିରେକ୍ଟଲି ଆପଣ ଶୁଣିବାକୁ ପାଇବେ। ତ Phalguna Chaitra is a very good initiative ଯେ ଶକ୍ତି ଜଗଦେବ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ IT ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି and very educated, very young producer ଜଣେ ଆସିଛନ୍ତି। ତ let's encourage him. ଆମ ଫାଲ୍ଗୁନ ଚୈତ୍ର ମୁଭିର ବହୁତ ସାରା ସ୍ପେଶାଲିଟିଜ୍ ଅଛି। ତା ଭିତରୁ ଗୋଟିଏ ହେଲା କି ଏକରେ ତ ଦୁଇଟା ହିରୋଇନ୍ ଅଛନ୍ତି। ହଁ, husband wife, correct, husband wife. Babushan ବି ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି, which is a welcoming initiative. ଯଦି ସୁପରଷ୍ଟାର ବାବୁସାନଙ୍କ ଭଳିଆ ଯଦି ଅନ୍ୟ ଆକ୍ଟର୍ସ ମାନେ ବି ଭଲ ଭଲ ଫିଲ୍ମସରେ ଆଜ୍ ପ୍ରଡ୍ୟୁସର୍ସ ଆସିବେ ଅନ୍ ବୋର୍ଡ଼, ତାହେଲେ ଭଲ ସିନେମା ବି ଲାଇମଲାଇଟ୍କୁ ଆସିବ। This a welcoming move by Babushan. Apart from that, ଆମ ଫିଲ୍ମ ବିଷୟରେ ମୁଁ କହିବି, ଏଥିରେ ବହୁତ ବଢ଼ିଆ ଷ୍ଟୋରି ବି ଅଛି। ତା ଛଡ଼ା ସିନିୟର ଆକ୍ଟର୍ସ ମାନେ ଅଛନ୍ତି। ଗୋଟେ ରିଲେସନସିପ୍ର ଡାଇନାମିକ୍ସ ଆପଣ ଦେଖିବାକୁ ପାଇବେ, ଗୋଟେ ପ୍ରେମ ସମ୍ପର୍କ ବାପ ଝିଅର କି ନାତୁଣୀ ଜେଜେର ଗୋଟେ। It's not just ମତଲବ ସୀମିତ ନାହିଁ ଗୋଟେ ପ୍ରେମିକ ପ୍ରେମିକାର। ସେଇ ଯେଉଁ ସମ୍ପର୍କଟା ଆପଣ ମାନେ ଫୁଟି ଫୁଟିକି ଅଛି। ସେ ଯେଉଁ ରିଲେସନସିପ୍ଟା ଆପଣ ଦେଖିବାକୁ ପାଇବେ। ତା ଛଡ଼ା ଓଡ଼ିଆପଣ ଆପଣ ଦେଖିବାକୁ ପାଇବେ। ଆମ ଲିରିକ୍ସ, ଆମର ଗୀତ, ଆମର ସିନ୍ସ, ସବୁଥିରେ ଆମେ ଓଡ଼ିଆ ବୋଲି, ଆମେ ଗର୍ବିତ ବୋଲି ସେଇଟା ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ଗୀତ ଯଦି ଆପଣ ଶୁଣିବେ, ପରିଚୟ ଗୀତ ବହୁତ ହି ସୁନ୍ଦର ହେଇଛି। ସ୍ମୃତି ବୁଣିଯାଏ ଜୀବନ ଏକଦମ ଏତେ ଡିମାଣ୍ଡ ଆସିଗଲା। ସେଟା ଆମର ଟିଜର ସଙ୍ଗ ଥିଲା। ଆଫ୍ଟର ହେଭି ଡିମାଣ୍ଡ ସେଟା ପ୍ରଡ୍ୟୁସର ବାଧ୍ୟ ହୋଇକି ତାକୁ ସଙ୍ଗ କରିଲେ। ଏବେ ସେଇଟାକୁ କମ୍ପୋଜ ବି କରିଛନ୍ତି ଜେରି ବୋଲି ଆମର ଯିଏ music composer, one of the finest musicians of A.R. Rahman team. ତ ଯେତେବେଳେ ଏତେ ସୁନ୍ଦର ଲୋକମାନେ ଜଡ଼ିତ ହୁଅନ୍ତି ଗୋଟେ ପ୍ରୋଜେକ୍ଟକୁ ନେଇକି ଆସିବା ପାଇଁକି, ପ୍ରୟାସ ଏଇଆ ହିଁ ଥାଏ କିଛି ଗୋଟେ ଭଲ କରିକି ଦେଖିବୁ, କିଛି ଗୋଟେ ନୂଆ କରିକି ଦେଖେଇବୁ। ଆଉ ଆମେ ସମସ୍ତେ ବହୁତ ମେହନତ କରୁଛୁ, ବହୁତ ପରିଶ୍ରମ କରିଛୁ। ଆଶା କରୁଛୁ କି ଆପଣମାନେ ସେଇ ପରିଶ୍ରମର ଫଳଟା ହଲ୍କୁ ଆସିକି ବହୁତ ମାତ୍ରାରେ ଦେବେ ଆମର ପରୀକ୍ଷାର ରେଜଲ୍ଟଟା। ଆସନ୍ତୁ, ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ। ଟ୍ରେଲର ଆଉ ଗୀତ ଦେଖିକି ଆପଣ ଜାଣିପାରିବେ କି କେତେ ଇନପୁଟ୍ ଆମେ ଦେଇଛୁ, କି କେତେ ଓଡ଼ିଆପଣକୁ ଆମେ ପ୍ରାୟୋରିଟି ଦେଇଛୁ। ତ ଟ୍ରେଲର ଦେଖନ୍ତୁ, ଯଦି ଭଲ ଲାଗିଲା, make it a point, minimum 100ଟା ଲୋକଙ୍କୁ ଆପଣ ସେଣ୍ଡ କରିବେ। It is high time କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ମୁଭିଜ୍ ମାନଙ୍କର ଟାଇମ୍ ଆସୁ ଆଉ ଆଟେନସନ୍ ବି ମିଳୁ। ଏଇଆ ନୁହେଁ କି ଖାଲି ହଲ୍ରେ ଆସିଲା, ପଳେଇଲା। Let's give it for Shakti Jagdev for taking the initiative for making a movie like Falguna Chaitra. ଧନ୍ୟବାଦ, ଜୟ ଜଗନ୍ନାଥ।